ଏଠି ଏବେ ଆପଣମାନେ ଗୋଟେ ଦେଖି ରଖନ୍ତୁ, ମୁଁ ଏଠି ଗୋଟେ ରୋଲ ଗୁଳାକୁ ନେଇଯାଇଛି। ୟାକୁ ବି ଏଇଭଳି ହାତରେ ଥୋଇଦେବା ଆଉ ଏମିତି ହାଲକା ହାଲକାରେ ଗୁଳା ବନେଇ ନେବା, ଯେମିତି ଆମେ ସାଧାରଣତଃ ରୁଟି ପାଇଁ ଗୁଳା ବନାଉ ସେଇଭଳି ବନେଇ ନେବା।
ଆଜି ମୁଁ ଆପଣମାନଙ୍କ ସାଙ୍ଗେ ସେୟାର କରିବାକୁ ଯାଉଛି ଭେଜ୍ ମୋମୋସ୍ ପରାଠା ରେସିପି। ଆଉ ଆଶା କରୁଛି ଆଜି ରେସିପିଟି ଆପଣମାନଙ୍କୁ ବହୁତ ପସନ୍ଦ ଆସିବ। ଆଉ ଆଜି ରେସିପିଟି ବନେଇବା ବହୁତ ସହଜ, ଖାଇବାକୁ ମଧ୍ୟ ବହୁତ ଟେଷ୍ଟ ଲାଗେ। ଆଉ ଏଇଟା ଯେତିକି କମ୍ ସମୟରେ ବନେଇକି ପ୍ରସ୍ତୁତ ହେଇଯାଇଥାଏ, ତାଠୁ ବି ଡବଲ୍ ଟେଷ୍ଟ ଲାଗେ ଖାଇବା ପାଇଁ। ଆଉ ଛୋଟ ଛୁଆ ତ ଏଇଟା ଖାଇବାକୁ ବହୁତ ଭଲ ପାଆନ୍ତି। ତ ଆଉ ଡେରି ନକରି ଚାଲନ୍ତୁ ଦେଖିନେବା ଆଜିର ରେସିପି।
ମୋମୋସ୍ ପରାଠା ବନେଇବା ପାଇଁ ଆମକୁ ଏସବୁ ସାମଗ୍ରୀ ଦରକାର ବା ମୁଁ ଏଠି ଏସବୁ ସାମଗ୍ରୀକି ନେଇକି ଏ ପରାଠାଟା ବନେଇକି ପ୍ରସ୍ତୁତ କରିବି। ମୁଁ ନେଇଛି ଏଠି କିଛି ମଇଦା ବା ଚା ପିଇବା କପ୍ରେ ମାପିଲେ ଫୁଲ୍ 2 କପ୍ ରଖିଛି ମଇଦା, କିନ୍ତୁ ମୁଁ ଏଠି ଏଇ ଚାମଚରେ ମାପିକି ନେଇଛି ଫୁଲ୍ 7 ଚାମଚ ମଇଦା। ଆଉ ମଇଦା ମୁଁ ଏଠି ଯେତିକି ନେଇଛି, ଅଟା ବି ମୁଁ ଏଠି ସେତିକି ନେଇଛି। ଏଇ ଚାମଚରେ ମାପିକି ସେମ୍ ସେଇ 7 ଚାମଚ ଏଠି ମୁଁ ଅଟା ବି ନେଇଛି। ଗୋଟେ କପ୍ ପନିରକି ଏଇଭଳି ଗ୍ରେଡ୍ କରିକି ରଖିଛି। ନହେଲେ ତ ଆପଣମାନେ ଏଇଭଳି ହାତରେ ମଧ୍ୟ କ୍ରସ୍ କରିପାରିବେ ବା ମ୍ୟାସ୍ କରିପାରିବେ, କିନ୍ତୁ ମୁଁ ଏଠି ଏଇଭଳି ଗ୍ରେଡ୍ କରିକି ରଖିଛି। ଗୋଟେ ଛୋଟ ପିସ୍ ବନ୍ଧା କୋବିକି ଏଇଭଳି ଗ୍ରେଡ୍ କରିକି ରଖିଛି ଆଉ ତାକୁ ମୁଁ ଭଲସେ ଚୁପୁଡ଼ିକି ରଖିଛି, ଆପଣମାନେ ଦେଖିପାରୁଛନ୍ତି। ଗୋଟେ ମିଡିୟମ ସାଇଜର ପିଆଜକୁ ପୁରା ଚୁନା ଚୁନା କରିକି କାଟିକି ରଖିଛି। ଆଉ ଗୋଟେ ଗାଜରକୁ ଚୋପା ଛଡ଼େଇକି ଭଲ ଭାବେ ଧୋଇକି ତାକୁ ମଧ୍ୟ ଏଇଭଳି ଗ୍ରେଡ୍ କରିକି ରଖିଛି। 3ଟା କଞ୍ଚା ଲଙ୍କାକୁ ଏଇଭଳି ଗୁଣ୍ଡ କରିକି କାଟିକି ରଖିଛି। ଆଉ 1 ଇଞ୍ଚ ଅଦାକୁ ଏଇଭଳି ଗ୍ରେଡ୍ କରିକି ରଖିଛି। ଆଉ ଏଠି 3ରୁ 4 କୋଲା ରସୁଣ ବା ମୁଁ ଏଠି ଫୁଲ୍ 4 କୋଲା ବଡ଼ ସାଇଜର ରସୁଣକୁ ଏଇଭଳି ଗୁଣ୍ଡ କରି କାଟିକି ରଖିଛି। ଆଉ ପିଆଜ ଅଦା ରସୁଣକୁ ମୁଁ ଏଠି ଛୋଟ ଛୋଟ କରି କାଟିକି ରଖିଛି। ଆପଣ ଯଦି ଏଇଭଳି କାଟିବାକୁ ଟାଇମ୍ ନାହିଁ, ତ ଏହା ଜାଗାରେ ଆପଣ ଏମିତି ଗ୍ରାଇଣ୍ଡରରେ 2ରୁ 3 ସେକେଣ୍ଡ ପାଇଁ ସବୁ ବଡ଼ ବଡ଼ ପିସ୍ର କାଟିକି ତାକୁ ଏମିତି ଗ୍ରାଇଣ୍ଡ ମଧ୍ୟ କରିପାରିବେ। ଆଉ ଗୋଟେ ଛୋଟ ଚାମଚ ରଖିଛି ଏଠି ଗୋଲମରିଚ ଗୁଣ୍ଡ। ପରଟା ବନେଇକି ପ୍ରସ୍ତୁତ କରିବା ପାଇଁ ପ୍ରଥମେ ଆମେ do ready କରିବା। ସେଥିପାଇଁ ମୁଁ ଏଠି ଗୋଟେ ବଡ଼ ସାଇଜର ମିକ୍ସିଂ ବୋଲ୍ ନେଇଯାଇଛି। ଏବେ ମୁଁ ଏଥିରେ ଅଟା ଆଉ ମଇଦାକୁ ଦେଇଦେଉଛି। ଏବେ ମୁଁ ଏଥିରେ ଅଟା ଆଉ ମଇଦାକୁ ଦେଇଦେଇଛି। ଏବେ ମୁଁ ଏଇ ଚାମଚ ସାହାଯ୍ୟରେ ଦୁଇଟାକୁ ଟିକେ ଭଲ ଭାବେ ମିକ୍ସ କରିଦେଉଛି, ଯାହାଦ୍ୱାରା ଚକଟିଲା ବେଳେ ସବୁ ଯାକ ବହୁତ ଭଲସେ ଏମିତି ମିକ୍ସ ହେଇଯିବ। ଏଠି ଏବେ ମୁଁ ଅଟା ଆଉ ମଇଦାକୁ ପୁରା ଭଲ ଭାବେ ମିକ୍ସ କରିନେଇଛି। ଆଉ ଆପଣ ଯଦି ଚାହିଁବେ ଏଇଟା ଖାଲି ଅଟାରେ ମଧ୍ୟ ବନେଇ ପାରିବେ, ଆଉ ନହେଲେ ତ ଏଇଟା ଖାଲି ମଇଦାରେ ମଧ୍ୟ ବନେଇ ପାରିବେ, କିନ୍ତୁ ମୁଁ ଏଠି ପୁରା 50-50 କରିକି ଦୁଇଟାକୁ ମିଶେଇକି ନେଇଛି। ତ ଏବେ ମୁଁ ଏଥିରେ ଦେଇଦେଉଛି ଫୁଲ୍ 1 ଚାମଚ ରିଫାଇନ୍ ତେଲ। ଆଉ ଆପଣ ଏ ତେଲ ଜାଗାରେ 1 ଚାମଚ ଘିଅ ମଧ୍ୟ ଦେଇପାରିବେ। ଏବେ ଆମେ ଏଥିରେ ଦେଇଦେବା ହାଫ୍ ଚାମଚ ବା ଏଠି ସ୍ୱାଦ ଅନୁସାରେ ଲୁଣ। ମୁଁ ଏଥିରେ ଏବେ ତେଲ ଆଉ ଲୁଣକୁ ଦେଇସାରିଛି। ଏବେ ମୁଁ ଆକୁ ଟିକେ ଭଲ ଭାବେ ମିକ୍ସ କରି ନେଉଛି ହାତରେ। ଏସବୁକୁ ଏବେ ମୁଁ ପୁରା ଭଲ ଭାବେ ମିକ୍ସ କରି ନେଇଛି। ଏବେ ଆମେ ଏଥିରେ ଅଳ୍ପ ଅଳ୍ପ କି ପାଣି ଦେଇକି ଯେମିତି ଆମେ ରୁଟି ପାଇଁ do ପ୍ରସ୍ତୁତ କରୁ ବା ସେଇଭଳି ୟାକୁ ଗୋଟେ do ବନେଇ ନେବା। ତ ମୁଁ ଏଥିରେ ଅଳ୍ପ ଅଳ୍ପ ପାଣି ଦେଇକି ଗୋଟେ ସଫ୍ଟ do ready କରିଦେଉଛି। ଅଳ୍ପ ଅଳ୍ପ କି ପାଣି ଦେଇକି ମୁଁ ଏଠି ଗୋଟେ ସଫ୍ଟ do ready କରିସାରିଛି। ଏଇ ଦେଖନ୍ତୁ କେତେ ସଫ୍ଟ ଅଛି ଏଇଟା। ବାସ୍, ଏଇଟା ଏତିକିରେ ଆମକୁ ଦରକାର ଥିଲା ଆଉ ଏଇଟା ଏବେ ରେଡି ହେଇଗଲା। ଏବେ ମୁଁ ଏଥିରେ ଦେଇଦେଉଛି ମାତ୍ର 2ରୁ 3 ଡ୍ରପ୍ ଖାଲି ତେଲ ଦେଇଦେଉଛି ଆ ଉପରେ, ଯାହାଦ୍ୱାରା ଏଇଟା ଶୁଖିବନି। ଆଉ ୟାକୁ ଏମିତି ଟିକେ ଭଲ ଭାବେ ମିକ୍ସ କରିନେବା। ଆଉ ଏଥିରେ ଏମିତି ଚକଟି ସାରିଲା ପରେ ତେଲ ଦେଲେ ଆପଣ ଯଦି ଚାହିଁବେ ଏଇ ମୁଠା ସାହାଯ୍ୟରେ ୟାକୁ ଟିକେ ଦଳି ପାରିବେ ମଧ୍ୟ, ନହେଲେ ତ ଖାଲି ଉପରେ ଏଭଳି ମିକ୍ସ କରିପାରିବେ। କିନ୍ତୁ ମୁଁ ୟାକୁ ପୁରା ବହୁତ ବଢ଼ିଆ ସେ ଏମିତି ଚକଟି ନେଇଛି। ଆଉ ଆପଣମାନେ ଦେଖିପାରୁଛନ୍ତି ଡୋର କନସିଷ୍ଟେନ୍ସି କେତିକି ଅଛି। ତ ଡୋଟା ଆମର ଏବେ ପୁରାପୁରି ରେଡି ହେଇଗଲା। ଆଉ ମୁଁ ୟାକୁ ଏବେ କଭର କରିକି ସାଇଡ୍ କରିଦେଉଛି। ଏବେ ଆମେ ନେକ୍ସଟ ପ୍ରୋସେସକୁ ଯିବା। ଏବେ ଆମେ ଷ୍ଟଫିଂ ରେଡି କରିବା। ସେଥିପାଇଁ ମୁଁ ଏଠି ଗ୍ୟାସ୍ ଅନ୍ କରିକି ଗୋଟେ ପ୍ୟାନ୍ ବସାଇ ଦେଇଛି। ଏବେ ମୁଁ ଏଥିରେ ଫୁଲ୍ 1 ଚାମଚ ଦେଇଦେଉଛି ତେଲ। ମୁଁ ଏଠି ରିଫାଇନ୍ ତେଲ ନେଇଛି, ଆପଣ ଏଠି ସୋରିଷ ତେଲ ମଧ୍ୟ ନେଇପାରିବେ, ନହେଲେ ଘିଅ ମଧ୍ୟ ନେଇପାରିବେ। ତେଲ ଏବେ ଏଠି ହାଲକା ଗରମ ହେଇସାରିଲାଣି। ମୁଁ ଏବେ ଏଥିରେ ଅଦା, ରସୁଣ ଆଉ କଞ୍ଚା ଲଙ୍କାକୁ ଦେଇଦେଉଛି। ୟାକୁ ହାଲକାରେ କିଛି ସମୟ ପାଇଁ ଭାଜି ନେବା। ତ ମୁଁ ଏଠି ଅଦା, ରସୁଣ ଆଉ କଞ୍ଚା ଲଙ୍କାକୁ 1ରୁ 2 ମିନିଟ୍ ଏଭଳି ଭାଜି ନେଇଛି ହାଇ ଫ୍ଲେମ୍ରେ ରଖିକି। ଆଉ ଆପଣମାନେ ଏଠି ଦେଖିପାରୁଛନ୍ତି ଏହାର କେତେ ସୁନ୍ଦର କଲର ଆସିସାରିଲାଣି। ତ ଏଇଟା ଏବେ ହେଇସାରିଲାଣି ଆଉ ସବୁ କଞ୍ଚା ସ୍ମେଲ୍ ମଧ୍ୟ ଏଥିରୁ ଯାଇସାରିଛି। ଏବେ ମୁଁ ଏଥିରେ ରଖିଥିବା କୋବି ଆଉ ଗାଜରକୁ ଦେଇଦେଉଛି। ଆଉ କୋବି ଗାଜରକୁ ମୁଁ ଏଠି ଚୁପୁଡ଼ିକି ନେଇଛି, ଆପଣମାନେ ସେମିତି ବି ନେଇପାରିବେ, କାହିଁକି ନା ଆମେ ଏଠି ଭାଜୁଛେ ଆଉ ଭାଜିଲେ ଏମିତିରେ ବି ସବୁ ପାଣି ପଳେଇବ। ଏଠି ଆପଣ ଅଲଗା କିଛି ପରିବା ମଧ୍ୟ ଆଡ୍ କରିପାରିବେ।
ଆପଣଙ୍କ ପାଖେ ଯଦି କୋବି ଆଉ ଗାଜର ମଧ୍ୟରୁ କିଛି ବି ନାହିଁ, ତ ଆପଣ ୟା ଜାଗାରେ ସୋୟାବିନ୍ ନହେଲେ ତ ଫାଳ ବୁଟ, ଏ ଦୁଇଟାରୁ କିଛି ବି ପୁରା ଭଲ ଭାବେ ତାକୁ ପାଣିରେ ସିଝେଇକି ମାତ୍ର 2ରୁ 3 ସେକେଣ୍ଡ ପାଇଁ ହାଲକା ଗ୍ରାଇଣ୍ଡିଙ୍ଗ କରିକି ତାକୁ ମଧ୍ୟ ଏଠି ଆଡ୍ କରିପାରିବେ। ତାର ମଧ୍ୟ ବହୁତ ବଢିଆ ଟେଷ୍ଟ ଆସେ। କିନ୍ତୁ ଆପଣମାନେ ସମସ୍ତେ ଜାଣିଥିବେ, ପନିର ଏଠି କମ୍ପଲସରି। କିନ୍ତୁ ପନିର ବିନା ଯଦି ଆପଣ ବନେଇବାକୁ ଚାହୁଁଛନ୍ତି, ତ ଆରାମସେ ମଧ୍ୟ ବନେଇ ପାରିବେ। ସେଇଟା ମଧ୍ୟ ବହୁତ ଇଜିଲି ହେଇପାରିବ। ମୁଁ ଏଠି ସବୁ ପରିବାକୁ ଚୁପୁଡ଼ିକି ପାଣିରୁ ପୁରା ଛାଣିକି ନେଇଥିଲି, ସେଥିପାଇଁ ମୁଁ ଏଠି ପୁରା ଲାଷ୍ଟକୁ ଏଠି ଲୁଣ ପକେଇଛି। କିନ୍ତୁ ଆପଣ ଯଦି ପରିବାକୁ ଡାଇରେକ୍ଟ ଆଡ୍ କରୁଛନ୍ତି, ତ ଯେତେବେଳେ ପରିବା ପକାଉଛନ୍ତି ସେତିକି ବେଳେ ଲୁଣ ପକେଇ ଦିଅନ୍ତୁ। ତା ଦ୍ୱାରା ଯାହା ବି ପାଣି ଥିବ ସେଇଟା ସାଙ୍ଗେ ସାଙ୍ଗେ ବାହାରିକି ଶୁଖିଯିବ ଆଉ ଏଇଟା ପୁରାପୁରି ଡ୍ରାଏ ହେଇଯିବ। ଆଉ ଆମକୁ ଏଇ ପରଟା ବନେଇବା ପାଇଁ ଏଇଭଳି ଡ୍ରାଏ ମସଲା ଦରକାର ବା ଷ୍ଟଫିଂ ଏଇଭଳି ଡ୍ରାଏ ହେଇଥିବା ଦରକାର। ତ ଏଇଟା ଏବେ ପୁରାପୁରି ଭଲ ଭାବେ ଭାଜି ହେଇସାରିଲାଣି। ମୁଁ ଏବେ ଏଥିରେ ପନିରକି ଦେଇଦଉଛି। ଏଠି ବି ଆପଣମାନେ ଦେଖିପାରୁଛନ୍ତି, ପନିର ପକେଇଲା ପରେ ଏଥିରୁ କେତେ ପାଣି ବାହାରୁଛି, କାହିଁକି ନା ମୁଁ ଏଟାକୁ ଫ୍ରିଜରରେ ରଖିଦେଇଥିଲି, ତ ଏମିତି ଟିକେ ବରଫ ହେଇଯାଇଥିଲା, ତ ଏଥିରୁ ସେଥିପାଇଁ ପାଣି ବାହାରୁଛି। ୟାକୁ ବି ପୁରା ଭଲ ଭାବେ ମିକ୍ସ କରିନେବା। ଆଉ ଏଇ ଷ୍ଟଫିଂରେ ଆପଣ ଯଦି ଟିକେ ବେଶୀ ପନିର ଦେବେ, ତ ଏଇଟା ସେତେ ଟେଷ୍ଟ ଲାଗେ। ପନିରକି ମୁଁ ଏଠି ସବୁ ପରିବା ସାଙ୍ଗେ ପୁରା ଭଲ ଭାବେ ମିକ୍ସ କରିସାରିଛି ଆଉ ଏଥିରୁ ପାଣି ବାହାରିବା ବି ପୁରାପୁରି କମ୍ ହେଇସାରିଲାଣି। ମୁଁ ଏବେ ଏଥିରେ ଦେଇଦେଉଛି ଗୋଲମରିଚ ଗୁଣ୍ଡ। ଆପଣ ଏଟା ଯଦି ପସନ୍ଦ କରୁନାହାନ୍ତି, ତ ଏଟାକୁ ସ୍କିପ୍ ମଧ୍ୟ କରିପାରିବେ। ଆଉ ଏଠି ଯଦି ଆପଣ ମ୍ୟାଗି ମସଲା ରଖିଛନ୍ତି, ତ ସେଇଟା ପକେଇ ପାରିବେ। କିନ୍ତୁ ମୁଁ ଏଠି ରଖିଛି ମିଟ୍ ମସଲା, ତ ମୁଁ ଏଠି ଗୋଟେ ଛୋଟ ଚାମଚ ମିଟ୍ ମସଲା ଦେଇଦେଉଛି, ୟା ଦ୍ୱାରା ବହୁତ ବଢିଆ ଟେଷ୍ଟ ଆସିବ। ବାସ୍। ଆଉ ଲଙ୍କା ଗୁଣ୍ଡ ଆଉ ହଳଦୀ ଗୁଣ୍ଡ ଏସବୁ ଏଠି କିଛି ବି ଦରକାର ନାହିଁ। ଏଇଟା ଖାଲି ଏମିତିରେ ହିଁ ବହୁତ ବଢିଆ ଟେଷ୍ଟ ଆସେ। ଆଉ ଏଇଟା ଆପଣ ଯଦି କଞ୍ଚାରେ ବି ଏମିତି ଗୋଳେଇକି କରିବାକୁ ଚାହୁଁଛନ୍ତି, ସେଇଟା ବି ଆରାମସେ କରିପାରିବେ। କିନ୍ତୁ ସେଇଟା ସେତେ ଟେଷ୍ଟ ଆସେନି ଯୋଉଟା କି ଏମିତି ଭାଜିଲା ପରେ ଆସେ। ତ ଏଇଟା ବି ବିଲକୁଲ ରେଡି ହେଇସାରିଲାଣି। ମୁଁ ଏବେ ଗ୍ୟାସର ଫ୍ଲେମକୁ ଟିକେ ହାଇରେ କରିଦଉଛି ଆଉ ମାତ୍ର 2 ମିନିଟ୍ ପାଇଁ ଆକୁ ଏଇଭଳି ହାଇ ଫ୍ଲେମରେ ଭାଜି ନେଉଛି, ଯାହାଦ୍ୱାରା ଏଇଟା ଟିକେ ବେଶୀ ଡ୍ରାଏ ହେଇଯିବ। ତ ଏଠି ଆପଣମାନେ ଦେଖିପାରୁଛନ୍ତି, ଷ୍ଟଫିଂ ଏବେ ବିଲକୁଲ ରେଡି ହେଇସାରିଛି। ଆଉ 2 ମିନିଟ୍ କଣ୍ଟିନ୍ୟୁଅସଲି ହାଇ ଫ୍ଲେମରେ ମୁଁ ଏଟାକୁ ଭାଜି ନେଇଛି ଆଉ ବହୁତ ବଢିଆ ସୁନ୍ଦର ଦେଖାଯାଉଛି ଆଉ ଖାଇବାକୁ ମଧ୍ୟ ଏଇଟା ବହୁତ ବଢିଆ ଟେଷ୍ଟ ହେଇଛି। ତ ଏବେ ମୁଁ ଗ୍ୟାସର ଫ୍ଲେମକୁ ବିଲକୁଲ ଅଫ୍ କରିଦଉଛି। ଏଇଟା ଏବେ ହେଇଗଲା, ୟାକୁ ଏବେ ଆମେ ସାଇଡ୍ କରିଦେବା, ଯିବା ନେକ୍ସଟ ପ୍ରୋସେସକୁ। ଆଉ ଏ ଡୋକୁ ମୁଁ ବିଲକୁଲ ବି ରେଷ୍ଟ କରିବାକୁ ଛାଡ଼ି ନଥିଲି, କିନ୍ତୁ ଷ୍ଟଫିଂ ରେଡି ହେବା ଭିତରେ ଏଇଟା ସଫିସିଏଣ୍ଟ ରେଷ୍ଟ ପାଇସାରିଲାଣି। ଆଉ ଆପଣମାନେ ଦେଖିପାରୁଛନ୍ତି ଏଇଟା କେତେ ସୁନ୍ଦର, କେତେ ସଫ୍ଟ ହେଇଛି ଆଉ ବହୁତ ନରମ ଡୋ ମଧ୍ୟ ଏଠି ରେଡି ହେଇଛି। ତ ଏଇଟା ଏବେ ବିଲକୁଲ ରେଡି ହେଇସାରିଛି। ୟାକୁ ଏବେ ଆମେ ପରଟା ବନେଇବା ପାଇଁ ଛୋଟ ଛୋଟ ଗୁଳା କରିନେବା। ଏଇଭଳି ଆଗ କରିନେବା, ପୁରା ରୋଲ କରିନେବା, ଯାହାଦ୍ୱାରା ଆମକୁ ଗୁଳା ଛୋଟ ଛୋଟ ହେଇପାରିବ, ସୁବିଧା ହବ କରିବାକୁ। ତ ଏଇ ଅଟା ଗୁଳାକୁ ବା ଏଇ ଡୋକୁ ମୁଁ ପୁରା ଏଇଭଳି ରୋଲ କରି ନେଇଛି। ୟାକୁ ବି ମୁଁ ଗୋଟେ ଛୁରୀ ସାହାଯ୍ୟରେ ଛୋଟ ଛୋଟ ପିସ୍ କରିଦଉଛି। ଆଉ ଯୋଉ ସାଇଜର ମତେ ଏଠି ଛୋଟ ଛୋଟ ଗୁଳା ଦରକାର, ମୁଁ ଏଠି ସେଇ ସାଇଜର କାଟି ନେଉଛି। ଆପଣମାନଙ୍କୁ ମଧ୍ୟ ଏଠି ଯୋଉ ସାଇଜ ଦରକାର, ଆପଣ ସେଇ ସାଇଜର ଏଠି କାଟି ନେଇପାରିବେ। ଆଉ ଯେତେବେଳେ ବି ରୁଟି କରୁଛନ୍ତି ବା ପରଟା କରୁଛନ୍ତି, ସବୁବେଳେ ଗୁଳାକୁ ଏଇଭଳି ଯଦି କାଟିଦେବେ, ତ ଆମର ଗୁଳା ବନେଇବାକୁ ବହୁତ ସହଜ ହୁଏ। ଏଠି ବି ଆପଣମାନେ ଗୋଟେ ଦେଖି ରଖନ୍ତୁ, ମୁଁ ଏଠି ଗୋଟେ ରୋଲ ଗୁଳାକୁ ନେଇଯାଇଛି। ୟାକୁ ବି ଏଇଭଳି ହାତରେ ଥୋଇଦେବା ଆଉ ଏମିତି ହାଲକା ହାଲକାରେ ଗୁଳା ବନେଇ ନେବା, ଯେମିତି ଆମେ ସାଧାରଣତଃ ରୁଟି ପାଇଁ ଗୁଳା ବନାଉ ସେଇଭଳି ବନେଇ ନେବା। ଆପଣମାନଙ୍କର ଯଦି ଗୁଳା ସାଇଜ ହଉନଥିବ, ତ ଏଇଭଳି କାଟିଦେଲେ ବହୁତ ଇଜିଲି ହେଇଯିବ। ତ ସେଇ ଗୋଟେ ସେମ୍ ପ୍ରୋସେସରେ ମୁଁ ଏଠି ଗୋଟେ ସାଇଜ ଏଠି 7ଟା ଗୁଳା ବନେଇକି ରେଡି କରିସାରିଛି। ଏବେ ମୁଁ ଏଇ ରଖିଥିବା ଶୁଖିଲା ଅଟାରେ ଏଇ ଗୁଳାକୁ ଦେଇଦଉଛି। ଆଉ ଏଠି ଏବେ ମୁଁ ନେଇଛି ଗୋଟେ ଗୁଳା। ଆଉ ଏବେ ମୁଁ ଏଥିରେ କିଛି ଶୁଖିଲା ଅଟାକୁ ନେଇଦଉଛି, ଯାହାଦ୍ୱାରା ଆମକୁ ବେଲିବାକୁ ପୁରା ବଢିଆ ସେ ସୁବିଧା ହବ ଆଉ ବହୁତ ଭଲ ଗୋଲ ମଧ୍ୟ ହବ। ୟାକୁ ଏବେ ପୁରା ରୁଟି ଭଳିଆ ପ୍ରଥମେ ପୁରା ଗୋଲ କରିକି ବେଲି ନେବା। ତ ମୁଁ ଏବେ ଏଠି ଗୋଟେ ବେଲିକି ପୁରା ରୁଟି ଭଳି ଗୋଲ କରିନେଇଛି। ଆଉ ଆପଣମାନେ ଦେଖିପାରୁଛନ୍ତି ଏଇଟା କେତିକି ପତଲାରେ ଅଛି। ତ ବାସ୍ ଏଇଭଳି ଆମକୁ ବେଲିବା ଦରକାର। ତ ଏଠି ଗୋଟେ ବି ହେଇଗଲା। ୟା ଉପରେ ଏବେ ମୁଁ ଦେଇଦଉଛି ଅଳ୍ପ ଟିକେ ତେଲ, ଯାହାଦ୍ୱାରା ଏଇଟା ବହୁତ ବଢିଆ ସେ ଛାଡ଼ିବ ଆଉ ଚିକଣ ମଧ୍ୟ ହବ। ୟାକୁ ହାତରେ ଏଇଭଳି ମାରି ନେଉଛି, ଆପଣ ବ୍ରଶ ସାହାଯ୍ୟରେ ମଧ୍ୟ ମାରି ନେଇପାରିବେ। ଆଉ ତେଲ ମାରିବା ବେଳେ ଯେମିତି ଚାରିଆଡ଼େ ପୁରା ଲାଗୁଥିବ ସେଇଭଳି ଏଠି ମାରିବେ। ତ ବ୍ରଶଠୁ ଭଲ ହବ ଯେମିତି ଆପଣ ହାତରେ ମାରିନେବେ, ହାତରେ ପୁରା ଚାରିଆଡ଼େ ବହୁତ ବଢିଆ ସେ ଲାଗିଯିବ। ଏଠି ଆପଣ ଦେଖିପାରୁଛନ୍ତି ମୁଁ ପୁରା ଚାରିଆଡ଼େ ଏଇଭଳି ତେଲ ମାରି ନେଇଛି। ଏବେ ମୁଁ ଏଇ ରଖିଥିବା ଷ୍ଟଫିଂ କି ଏଥିରେ ଅଳ୍ପ ଅଳ୍ପ କି ଦେଇଦଉଛି। ଆଉ ଏଇ ଅଟାକୁ ଗୁଳା କରିକି ବେଲିବା ଭିତରେ ଏଇଟା ବି ହାଲକା ଥଣ୍ଡା ହେଇସାରିଲାଣି। ତ ମୁଁ ଏଥିରେ ଏବେ ଅଳ୍ପ ଅଳ୍ପ ଦେଇକି ପୁରା ଚାରିଆଡ଼େ ଏଇଭଳି ବିଛେଇ ନେଉଛି।
ପୁରା ପତଲାରେ ବିଛେଇବେ। ଆଉ ପିଆଜ ଗାଜର ଏଠି ଯେତେବେଳେ ବି କାଟୁଛନ୍ତି, ସବୁବେଳେ ଏଇଭଳି ପୁରା ଚୁନ ଚୁନ କରିକି କାଟିବେ ବା ପୁରା ଗୁଣ୍ଡ କରିକି କାଟିବେ, ଯାହାଦ୍ୱାରା ଏଇଭଳି ଷ୍ଟଫିଂ ଦେବାକୁ ବହୁତ ସୁବିଧା ହେବ। ତ ମୁଁ ଏବେ ଏଇ ରୁଟିରେ ଏଇଭଳି ଷ୍ଟଫିଂ କି ଦେଇଦେଇଛି। ଆପଣମାନେ ଦେଖିପାରୁଛନ୍ତି ମୁଁ ଏଠି କେମିତି ଦେଇଛି। ବାସ୍, ଏଇଭଳି ଏଥିରେ ଷ୍ଟଫିଂ କି ଦେବା ଦରକାର। ଏବେ ଆମେ ୟାକୁ ପୁରା ପତଲାରେ ଏଭଳି ଟାଇଟ୍ ଟାଇଟ୍ କରିକି ରୋଲ୍ କରିନେବା। ଏଭଳି ଅଳ୍ପ ଅଳ୍ପ କି ଧରିକି ପୁରା ହାଲକାରେ ପତଲା କି ରୋଲ୍ କରିନେବା। ଆଉ ଆପଣ ଯଦି ୟାଠୁ ବି ଡବଲ ବା ୟାଠୁ ବଡ଼ ରୁଟି ବନେଇବାକୁ ଚାହୁଁଛନ୍ତି, ଆରାମସେ ବନେଇ ପାରିବେ। ଆଉ ୟାଠୁ ବଡ଼ କଲେ ବି ୟାଠୁ ବହୁତ ବଢ଼ିଆ ହେବ। କିନ୍ତୁ ମୁଁ ଏଠି ପୁରା ରୁଟି ସେପ୍ର ବନେଇ ନେଇଛି। ଆଉ ୟାକୁ ଏମିତି ହାତରେ ହାଲକାରେ ପ୍ରେସ୍ କରିନେବା। ବେଶୀ ଜୋର କରିବେନି, ପୁରା ହାଲକାରେ କରିନେବେ। ତ ୟାକୁ ଏବେ ମୁଁ ଏଇଭଳି ରୋଲ୍ କରି ନେଇଛି। ୟାକୁ ଏବେ ପୁରା ଏଇଭଳି କରିନେବା, ପୁରା ଏଇଭଳି ରାଉଣ୍ଡ କରିନେବା। ଆଉ ଶେଷକୁ ଏଇଠି ଆଣିକି ଏଟାକୁ ଜଏନ୍ କରିନେବା। ଏ ଦେଖିପାରୁଛନ୍ତି? ଆଉ ଏଥିରେ ୟାକୁ ଧରିକି ହାଲକାରେ ଏଇଭଳି ପ୍ରେସ୍ କରିନେବା। ଏଇଟା ବହୁତ ବଢ଼ିଆ ସେ ସେଟ୍ ହେଇଗଲା। ଦେଖିପାରିଲେ ଗୋଟେ ଏଠି କେମିତି ହେଲା? ତ ଏଇଟା ଆପଣମାନେ ଦେଖିପାରିଲେ ମୁଁ ଏଟାକୁ କେମିତି କଲି। ଆଉ ଏଇଠି ଯୋଉ ଆମେ ଏମିତି ଦେଇଛେ, ତ ଏଇଟାକୁ ସେଟ୍ କରିବା ପାଇଁ ଆମେ ବେଲଣା କାଠି ସାହାଯ୍ୟରେ ଏଭଳି ହାଲକାରେ ଟିକେ ପ୍ରେସ୍ କରିନେବା। ବେଶୀ ଜୋର କରିବେନି, ନହେଲେ ତ ଏଇଟା ଫାଟିକି ସବୁ ଷ୍ଟଫିଂ ବାହାରକୁ ବାହାରିଯିବ। ବାସ୍, ଆପଣମାନେ ଦେଖିପାରିଲେ କୋଉ ଭଳି କଲି। ତ ଏଇଟା ଏବେ ରେଡି ହେଇଗଲା। ଏଠି ଗୋଟେ ଏବେ ବିଲକୁଲ ରେଡି ହେଇଗଲା। ଆମେ ଏବେ ଅଲଗା ବନେଇ ନେବା। ୟାକୁ ଏବେ ମୁଁ ଗୋଟେ ପ୍ଲେଟ୍ ଉପରେ ରଖିଦଉଛି। ଆଉ ଏଇ ସେମ୍ ପ୍ରୋସେସରେ ମୁଁ ଏଠି ଅଲଗା ଗୁଡ଼ିକ ମଧ୍ୟ ବନେଇ ନେଉଛି। ତ ମୁଁ ଏଠି ପୁରା ସେଇ ସେମ୍ ପ୍ରୋସେସରେ ବନେଇକି ରେଡି କରିସାରିଛି ପୁରା 5ଟା ପରଟା। ଆଉ ଆପଣମାନେ ଦେଖିପାରୁଛନ୍ତି ଏଇଟା ଦେଖିବା ପାଇଁ କେତେ ସୁନ୍ଦର ଦେଖାଯାଉଛି। ଆଉ ବନେଇ ସାରିବା ପରେ କେତେ ବଢିଆ ଦେଖାଯିବ, ଆପଣମାନେ ଏଇଠୁ ଦେଖିପାରୁଥିବେ। ତ ଚାଲନ୍ତୁ ଯିବା ନେକ୍ସଟ ପ୍ରୋସେସକୁ। ଗ୍ୟାସ୍ ଅନ୍ କରିକି ମୁଁ ଏବେ ତାୱା ବସେଇ ଦେଇଛି। ଆଉ ତାୱା ଏଠି ଏବେ ହାଲକା ଗରମ ହେଇସାରିଲାଣି। ମୁଁ ଏବେ ଗୋଟେ ପରଟାକୁ ଦେଇଦଉଛି। ଗ୍ୟାସର ଫ୍ଲେମକୁ ଏବେ ଆମେ ମିଡିୟମରେ ରଖିଦେବା। ଆଉ ୟାକୁ ଏବେ ଦି ସାଇଡରୁ ଟିକେ ଏମିତି ଖାଲିରେ ସେକି ନେବା। ୟାକୁ ଏବେ ଅଲଗା ସାଇଡକୁ ଓଲଟେଇ ଦବା। ଏ ଦେଖିପାରୁଛନ୍ତି, ହାଲକା ସେକି ହେଇସାରିଲାଣି ଏଇଟା। ଏବେ ଆମେ ୟା ଉପରେ ଅଳ୍ପ ଟିକେ ନାକୁ ତେଲ ଦେଇଦେବା। ୟାକୁ ଏବେ ଏମିତି ଟିକେ ମାରି ନେବା, ନହେଲେ ତ ଆପଣ ବ୍ରଶ ସାହାଯ୍ୟରେ ମଧ୍ୟ ମାରି ନେଇପାରିବେ। ଏମିତି ଆଗ ଟିକେ ସେକିକି ଦେଇଦେଲେ ବହୁତ ବଢିଆ ସେ ଏଇଟା ସେକି ହୁଏ। ତ ଏଇଭଳି ଆମେ ଦି ସାଇଡକୁ ଓଲଟେଇ ଓଲଟେଇ ଏ ପରଟା ଗୁଡ଼ିକ ସେକି ନେବା। ଆପଣମାନେ ଦେଖିପାରୁଛନ୍ତି, ଏଠି ହାଲକା ଏମିତି କଲର ଆସିଲାଣି ହେରି। ତ ଦି ସାଇଡ ଏମିତି ହାଲକା ଗୋଲ୍ଡେନ କଲର ଆସିବା ଯାଏଁ ଆମେ ୟାକୁ ସେକି ନେବା। ଆଉ ଏ ପରଟା ପୁରା ଭଲ ଭାବେ ସେକିଲା ପରେ କେତେ ବଢିଆ ଲେୟାର ଆସିବ, ଆପଣମାନେ ଏଇଠୁ ହିଁ ଦେଖିପାରୁଥିବେ। ଏଇ ଦେଖନ୍ତୁ, କେତେ ବଢିଆ ସେ ଲେୟାର ଖୋଲିକି ଆସୁଛି। ଆପଣମାନେ ଦେଖିପାରୁଛନ୍ତି, ଏହାର ଦି ସାଇଡ ବହୁତ ବଢିଆ ସେ କଲର ଆସି ସାରିଲାଣି। ତ ଗୋଟେ ଏବେ ଏଠି ରେଡି ହେଇସାରିଲାଣି। ଆଉ ଏଇ ପରଟାକୁ ବନେଇକି ସେକିଲା ବେଳେ ସବୁବେଳେ ଫ୍ଲେମକୁ ଲୋ, ମିଡିୟମ, ହାଇ ଏମିତି କରିକି ସେକୁଥିବେ, ନହେଲେ ତ ପୁରା ଲୋ ଫ୍ଲେମରେ ସେକିବେ, ଯାହାଦ୍ୱାରା ଭିତରେ ବି ବହୁତ ବଢିଆ ସେ ସିଝିଯିବ। ତ ଗୋଟେ ଏବେ ଏଠି ରେଡି ହେଇଗଲା। ୟାକୁ ବି ମୁଁ ଗୋଟେ ପ୍ଲେଟକୁ କାଢି ନଉଛି। ଆଉ ସେଇ ସେମ୍ ପ୍ରୋସେସରେ ଏଠି ଆଉ ଗୋଟେ ମଧ୍ୟ ଦେଇଦେବା। ତ ଆପଣମାନେ ଏବେ ଏଠି ଦେଖିପାରୁଛନ୍ତି, ମୁଁ ସେଇ ସେମ୍ ପ୍ରୋସେସରେ ଏଠି ପୁରା 5ଟା ମୋମୋସ୍ ପରାଠା ବନେଇକି ରେଡି କରିସାରିଛି। ଆଉ ଆପଣମାନେ ଏଠି ଦେଖିପାରୁଛନ୍ତି, କେତେ ସୁନ୍ଦର ଲେୟାର ଆସିଛି, ପୁରା ଖୋଲିକି ଏଠି ଲେୟାର ଆସିଛି। ଆଉ ଖାଇବାକୁ ମଧ୍ୟ ବହୁତ ବଢିଆ ଟେଷ୍ଟ ହେଇଛି, କଲର ବି ବହୁତ ବଢିଆ ଆସିଛି। ଆଉ ଚାରି ସାଇଡରୁ ବହୁତ ବଢିଆ ସେ ସେକି ହେଇଛି। ଆପଣମାନେ ଦେଖିପାରୁଛନ୍ତି, କେତେ ସୁନ୍ଦର କଲର ଆସିଛି। ତ ଯଦି ଆପଣମାନଙ୍କୁ ଆଜି ରେସିପିଟି ପସନ୍ଦ ଆସିଛି, ତ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲନ୍ତୁ ନାହିଁ। ଏବଂ ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିନିଅନ୍ତୁ, ଯାହାଦ୍ୱାରା ଏଇଭଳି ନୂଆ ନୂଆ ରେସିପିର ନୋଟିଫିକେସନ୍ ଆପଣମାନେ ସହଜରେ ପାଇପାରିବେ।